ଗୋଲମାଲ।
ଦୁଇ ଦୁଇଟି ଛବିମାନଙ୍କର କଥା ଆପଣ ଶୁଣି ସାରିଛନ୍ତି। ବର୍ତ୍ତମାନ ଯେଉଁ ଦୁଇଟି ଛବି ଆପଣଙ୍କୁ କଥା କହିବା, ପରସ୍ପର ଭିତରେ କଥା ହେବେ, ଜଣେ ହେଉଛନ୍ତି ଟାକୁଆ, ଆଉ ଜଣେ ହେଉଛନ୍ତି ମଞ୍ଜି। କିଏ ସେ ଟାକୁଆ, କ'ଣ କହିବ ଟାକୁଆ, ଆଉ କିଏ ସେ ମଞ୍ଜି, କ'ଣ କହିବ ମଞ୍ଜି? ସେ ଦୁଇଟି ଛବି କିଏ? ବସ୍ତ୍ର, ଖାଦ୍ୟ ନା ବାସଗୃହ? ସେମାନଙ୍କୁ ଦେଖିବା, ତାଙ୍କଠୁ ତାଙ୍କ କଥା ଶୁଣିବା ଏବଂ କିଛି ଶିଖିବା। ଆସନ୍ତୁ ଯିବା ସିଧାସଳଖ ଛବିମାନଙ୍କ ପାଖକୁ।
ଗୋଲମାଲ।
ଓହ ଓହ ବାପା।
ଓହୋ, ଓ ବୁଢ଼ା ପଣସ।
ହଁ, ବୁଢ଼ା ପଣସ ଆଉ କ'ଣ?
ଆଉ ମଉସା କାହିଁକି ଏମିତି କୁନ୍ଥଉଛ?
ହଁ, ହେତେ ମଉସା। ଆରେ ବାପା, ମୋର ଏଇକ୍ଷଣା ଅନ୍ତିମ ସମୟ, ବୁଝିଲୁ? ଶେଷ ବେଳ, ମୋର ବିଦାୟ ସମୟ। କ'ଣ କହୁଛୁ କହ, କ'ଣ କହୁଛୁ କହ।
କ'ଣ କହୁଛି?
ହଁ,
ବଡ଼ ଫଳ ବଡ଼ ଫଳ କହିକି ଗର୍ବରେ ତ ଛାତି ଫାଟି ଯାଉଥିଲା ତମର।
ଆଉ ମୁଁ ବଡ଼ ଫଳ ନୁହେଁ? ଆରେ ମୋ ଚେଇଁ ବଡ଼ ଫଳ ଆଉ କିଏ ଅଛି କହିଲୁ? ନାଇଁ ନାଇଁ, କହିଲୁ, ମୋ ଚେଇଁ ଆଉ ବଡ଼ ଫଳ କିଏ ଅଛି? ହେଁ, ଇରେ ମୁଁ ଛୋଟ ଅବସ୍ଥା ବେଳେ ପଣସ କଠା ତରକାରୀ ପରା ଯିଏ ଖାଇଥିବ ତା ପାଟିରୁ ଛାଡ଼ି ନଥିବ, ମାଉଁସ ତରକାରୀ କି ଚିତା କାଟିଦେବ। ଆଉ ତୁ କ'ଣ ବଡ଼ ବଡ଼ କଥା କହୁଛୁ ଏଇରେ?
କାହିଁ ଛୋଟବେଳେ ମତେ କ'ଣ ବ୍ୟବହାର କରନ୍ତି?
ହେଁ, ହଁ
ଏଡ଼ିକି ଟିକିଟିଏ ହେଇଥିବି ମୁଁ ଆମ୍ବ, ଏଡ଼ିକି ଟିକିଟିଏ, ରାଧାକୃଷ୍ଣଙ୍କ ପାଖରେ ବିମାନ ଲାଗିଥିବ, ଝୁଲି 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 ଯାଉଥିବି।
ହଁ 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 ହଁ
ଇରେ ସ୍କୁଲ ଛୁଆ, ହେ ପୁଅଟେ ଗୋଟେ ଲୁଣ ଲଙ୍କା ଲଗେଇକି ମତେ କାଟୁରୁ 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 କରି ଖାଉଥିବେ।
ହଁ
ଝିଅଟେ ଦେଖିକି ଆରାମସେ ପାଟି ଟାକୁରି ଟାକୁରି ତା ପାଖକୁ ଆସିବ। ମୁଁ ଲଭର କେନ୍ଦ୍ରବିନ୍ଦୁ।
ହଁ
ମୋତେ କ'ଣ ପଚାରୁନାହାନ୍ତି କହୁଛ? ଟିକେ ବଡ଼ ହେଇଗଲି, କହିଲା କାକୁଡ଼ି ଆମ୍ବ, ପଣସ ଆମ୍ବ, ଏ ବାଇଗଣ ପଲ୍ଲୀ ଆମ୍ବ, କ'ଣ ମୁଁ ନୁହଁ?
ହଁ। ଆଉ ମୁଁ କ'ଣ ତା କିଛି ନୁହେଁ କିରେ? ମୋର ସିନା ଗୋଟିଏ ରୂପ ପଣସ। ଇରେ ମୋ ପଣସ କଠା ତ ଖାଇଲେ ଖାଇଲେ, ମୋ ମଞ୍ଜି ଇରେ ଶୁଖେଇ ଦେବେ, କିଏ ସୁଆଦ ତରକାରୀ ହେବ କିରେ, ବୁଝିଲୁ? ତାପରେ ତ ପାଚିଲା ବେଳେ ପଣସ ପାଚି ମାନେ ଏ ଘରେ ପାଚିଥିବ, ସେ ଘରେ ବାସ୍ନା ହେଉଥିବ, ଲୋକ ପୁରା ବାଡ଼ିଆ ବାଡ଼ିଆ ହେଇକିରି ଖାଆନ୍ତି ରେ, ଜାଣିନୁ?
ମୁଁ ଯେତେବେଳେ କଞ୍ଚା ଥିବି ମୋତେ ଖାଲି କାଟିଦେବ, ତାକୁ ଆମ୍ବୁଲ କରିଦେବ, ଏ ନହେଲେ ତାକୁ ଖଟା କରି ଖାଇବ, ନହେଲେ ତାକୁ କୋଇଲି, ତା କୋଇଲିରେ ବି ଔଷଧ ତିଆରି ହେଉଛି। କ'ଣ ତମେ ମୋତେ ଭାବୁଛ? ଆଉ ବଡ଼ ହେଇଗଲି, ଆହା କି ମିଠା, ଲୋକ ତ ଆରାମସେ ଚାଟି ଚୁଟିକି ଖାଇଗଲେ। ଆଉ ତାକୁ ମେସିନ୍ ଭିତରେ ପୁରେଇ କ'ଣ କ'ଣ କରିଦେଉଛନ୍ତି, ତାକୁ ପ୍ଲାଷ୍ଟିକ୍ ଡବାରେ ପୁରେଇକି ବିକ୍ରି କରୁଛନ୍ତି, ପୁଣି 12 ମାସ ଯାକ ବିକ୍ରି। ଖରା ଦିନରେ ତ ମୋର ଆହୁରି ଆହୁରି ଚାହିଦା ଅଧିକ।
ଅବଶ୍ୟ ତୋ ଚାହିଦା ଅଧିକା ହେଲେ କ'ଣ, ମୁଁ ସେଇ ରଜ ସଂକ୍ରାନ୍ତି ବେଳେ ବା ରଜ ବେଳେ, ଏଇ ଯେଉଁ ଆମର କ'ଣ ଆଉ ଗୋଟେ ପର୍ବ ବାହାରୁଛି ସାବିତ୍ରୀ, ସେଇ ସାବିତ୍ରୀ ପର୍ବ ବେଳେ ଇରେ ମୋର କ'ଣ କମି ଡିମାଣ୍ଡ?
ସାବିତ୍ରୀ
ମୋତେ ଯାହା ହେଲେ ନେବେ ନା ଆଉ। ଆଉ
ଏବେ ମୁଁ ଯଦି ଦେଖିଲେ ଅଧିକ ଟିକେ ପାଚିଗଲି, ବୁଢ଼ା ଲୋକ ବୁଢ଼ୀ ଲୋକ ଯିଏ ଚାହି ପାରିଲେ ଚିପଚାପି ଚାଲିଲେ।
ହଁ
ଆଉ ଏ ତାକୁ ନେଇ ସେ ରସକୁ ପକେଇ ଗୋଟେ ଧଳା କନା ଉପରେ ମୋତେ ଆମ୍ବ ସରା କଲେ, ବିକିଲେ, ନିଜେ ଖାଇଲେ, ଆରାମସେ ଚଳିଲେ।
ହଁ ହଁ
ତମର
ହଁ, ମୋର ଆଉ ସେମିତି ଆଉ କ'ଣ, କିନ୍ତୁ ମୋ ରସକୁ ଏତିକି ଜାଣିଛି, ବୁଝିଲୁ, ମୋ ରସକୁ ଲୋକ ବାଡ଼ିଆ ବାଡ଼ିଆକି ଚୁଚୁମିକିରି ଖାଆନ୍ତି। ମାନେ ତାକୁ କୁଟା ଦିହରେ ପକେଇକିରି ଚକଟିକି ତା ରସକୁ ମୁଢ଼ି ନଡ଼ିଆ ପକେଇକିରି ଖାଆନ୍ତି।
ଖାଆନ୍ତି। ଆଉ ମୋର ଦେଖ ଟିଭିରେ କେମିତି ଆଡ଼ଭର୍ଟାଇଜ ବାହାରୁଛି, ଗୋଟେ ହିରୋଇନ୍ ପାଟିରେ ଟୁପେଇକିନା ଲଗେଇ ଦେଇକି ଏମିତି ଚାଚୁଡ଼ିକି ଖାଉଛି। କ'ଣ ଭାବୁଛ ତମେ ମୋତେ? ଆଁ ମୋର ଚାରିଆଡ଼େ ଟିଭିରେ ଆଡ଼ଭର୍ଟାଇଜ ବାଜି ଚାଲିଛି, ତମର ପଣସ ଆଡ଼ଭର୍ଟାଇଜ ଅଛି ନା?
ହଁ ହଁ, ସେଇଟା ସତ ଯେ। ଆଉ ସେ ଛାଡ଼, ଯାହା ତ ହେବାର ହେଲାଣି, ଦୁଇ ଜଣ ଯାକ ତ ସାଙ୍ଗ, ଆଉ କ'ଣ?
କ'ଣ ସାଙ୍ଗ?
ଆଉ ସାଙ୍ଗ ନୁହେଁ ଆଉ କ'ଣ? ଆଉ
ଯାହା ହଉ, କିନ୍ତୁ ଦୁଇଟି ପର୍ବରେ ତମର ମୋର ଏକାଠି ଦେଖା ହୁଏ, ରଜ ଆଉ ସାବିତ୍ରୀ।
ହଁ
ସେଇବେଳେ ଖାଲି ଆମେ ପ୍ରବଳ ମାଡ଼, ତମକୁ ନେବେ ମତେ ନେବେ, ତମକୁ ନେବେ, ଗୋଟିଏ ଝୁଡ଼ିରେ ଗୋଟିଏ ବ୍ୟାଗରେ ଆମକୁ ଏକାଠି ନେବାଟା ଥୟ।
ହଁ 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 ହଁ,
ଯାହା ହଉ ଆମେ ତ ଦି ଭାଇ। ଆଉ
ହେ ମୁଁ ବାପ ତୁ ପୁଅ।
ବାପ ପୁଅ ଦି ଭାଇ ସମାନ।
ଦର୍ଶକ ବନ୍ଧୁ, ଫଳର ସମୟ ମାନେ ସାବିତ୍ରୀ ଚାଲିଛି, ରଜ ଚାଲିଛି, ଏହି ସମୟରେ ବିଭିନ୍ନ ପ୍ରକାର ଫଳ ଆସେ। ଏ ଯେଉଁ ଦୁଇଟି ଫଳ ଯେଉଁ କଥା କହିଲେ, ସେମାନଙ୍କ କଥା ଶୁଣିଲା ପରେ ଆପଣଙ୍କ ପାଟିରୁ ନିହାତି ମାନେ ଟିକେ ଲାଳ ଜମି ଯାଇଥିବ। ଆପଣ ଚିନ୍ତା କରନ୍ତୁନି, ଆପଣଙ୍କ ଫ୍ରିଜ୍ ଖୋଲନ୍ତୁ, ତା ଦେହରେ ଯଦି କିଛି ଆମ୍ବ ବା ପଣସ ଅଛି ଟାକ୍ ଟାକ୍ ଖୋଲିକିରି ଖାଇଯାଆନ୍ତୁ। ଆଜି ପାଇଁ ଖବର ଗୋଲମାଲ ଏଇ ଛବି କହେ କଥାର ସବୁ ଛବିମାନଙ୍କର କଥା ସରିଯାଇଛି। ପୁଣି ଦେଖା ହେବ ଆଉ ଗୋଟେ ତାଜା ଅଧ୍ୟାୟରେ, ଏକଦମ ମଜା ମଜା କଥା ନେଇକି ଆସିବି। ଟିଲ୍ ଦେନ୍ ମୋତେ ବିଦାୟ ଦିଅନ୍ତୁ।
ଗୋଲମାଲ।